ଶ୍ରୀମନ୍ଦିର ଐିତିହ୍ୟ ନିର୍ମାଣ ପ୍ରକଳ୍ପର କୋଭିଡ୍ ସାଜିଛି ପ୍ରତିବନ୍ଧକ। ନିର୍ଦ୍ଧାରିତ ତାରିଖ ଜୁନ୍ 1 ତାରିଖରୁ ଆରମ୍ଭ ହୋଇପାରିଲାନି କାମ। ଟେଣ୍ଡର ପ୍ରକ୍ରିୟାରେ ବିଳମ୍ବ ଓ ବିସ୍ଥାପିତଙ୍କୁ ମନାଇବାରେ ପ୍ରଶାସନ ସଫଳ ହୋଇନଥିବାରୁ କାମ ଡେରି ହେବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ତେବେ ଧାର୍ଯ୍ୟ ସମୟ ପୂର୍ବରୁ କାମ ସରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲାପାଳ।
Almost 90-92% land acquisition ସରିଯାଇଛି। ଯେଉଁମାନେ ରିମେନିଂ ଲୋକ ଅଛନ୍ତି, ତାଙ୍କର ସାଙ୍ଗରେ ଆମେ ନେଗୋସିଏସନ୍ ବି କରୁଛୁ और ସେକ୍ସନ 21 जो ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ରହୁଛି, ସେ ଅନୁସାରେ ଆମେ ପ୍ରୋସିଡ୍ କରୁଛୁ।
ଜୁନ୍ 1ରୁ ଆରମ୍ଭ ହେବାର ଥିଲା ଶ୍ରୀମନ୍ଦିର ଐତିହ୍ୟ କରିଡରର ନିର୍ମାଣ କାମ। ଏନେଇ ଗତ ଫେବୃଆରୀ 27ରେ ଚିଠା ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। ହେଲେ କରୋନା ଯୋଗୁଁ ପ୍ରାୟ 800 କୋଟି ଟଙ୍କାର ଏହି ପ୍ରକଳ୍ପ ଶିଥିଳ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଏହି ପ୍ରକଳ୍ପ ଥିବାରୁ ଧାର୍ଯ୍ୟ ସମୟରେ ପ୍ରକଳ୍ପ କାମ ସରିବ ବୋଲି ଆଶା ରଖିଛନ୍ତି ବରିଷ୍ଠ ସେବାୟତ। ତେବେ ଏବେ ବି ସମସ୍ତ ବିସ୍ଥାପିତଙ୍କୁ ମନାଇବାରେ ସଫଳ ହୋଇନଥିବାରୁ କାର୍ଯ୍ୟ ଆରମ୍ଭ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ମଧ୍ୟରୁ ମୁଁ ଗୋଟିଏ ଜମି ବି ଦାନ ଦେଇଛି। ମୋର ଉଦ୍ଦେଶ୍ୟ ମଧ୍ୟ ରହିବ, ଜଗନ୍ନାଥଙ୍କର ପାଖରେ ମୁଁ ଏତିକି ବିନତି ପ୍ରାର୍ଥନା କରିବି, ଆପଣଙ୍କର ଯେଉଁ 2023 ରଥଯାତ୍ରା ପୂର୍ବରୁ ନିଶ୍ଚିତ ଭାବରେ ମୋର ଆଶା ଅଛି, ଏଇ ଐତିହାସିକ ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ କରିବାକୁ ଯେଉଁ ପୁରୀକୁ ଯାଉଛନ୍ତି, ତାହା ସଫଳ ହେବ।
ମୁଖ୍ୟମନ୍ତ୍ରୀ ସବୁବେଳେ ଆମେ ଆଶା କରୁଛୁ, ଯେଉଁଠି ଫୋକସ୍ ଦିଅନ୍ତି ସେଠି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୁଏ। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସି ବୁଲିକିରି ଯାଇଛନ୍ତି, ଆମେ ଆଶା କରିବୁ ନିଶ୍ଚିତ ଭାବରେ ଏହା ତ୍ୱରାନ୍ୱିତ ଭାବରେ ଜିଲ୍ଲାପାଳ କରିବେ ଏବଂ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହାକୁ ଶୀଘ୍ର କରିବା ଆବଶ୍ୟକ ରହିଛି।
କେବଳ ବିସ୍ଥାପିତଙ୍କୁ ବୁଝାଇବା ନୁହେଁ, ଟେଣ୍ଡର ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ନିର୍ଦ୍ଧାରିତ ତାରିଖରେ କାମ ଆରମ୍ଭ ହୋଇପାରିନି। ହେଲେ ଧାର୍ଯ୍ୟ ଡେଡଲାଇନ୍ 2023 ରଥଯାତ୍ରା ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ସରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଡିଲେ ହେଉନି। ଆମର ଯେଉଁ ପ୍ରୋସେସ୍ ରହୁଛି, ସେଟା ଗୋଟେ ଆକ୍ଟ ଅଣ୍ଡରରେ ଅଲଗା ଅଲଗା ଟାଇମ୍ ପିରିୟଡ଼ ରହୁଛି। ଯଦି ଆପଣ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଦେଖିବେ ତ ଅଲଗା ଅଲଗା ନ୍ୟାଚୁରାଲ ଜଷ୍ଟିସ୍ର ପ୍ରୋସିଜର ରହୁଛି। ସେକ୍ସନ 20ରେ 60 ଡେଜ୍ର ପିରିୟଡ଼ ରହୁଛି, ତାପରେ ସେକ୍ସନ 21ରେ ହିୟରିଂ କରିବା କଥା। ଏଇସବୁ ଜିନିଷ କରିକି ଆମେ 100% ପ୍ରୋସିଜର ଅନୁସାରେ ଯାଉଛୁ।
ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ହେବାକୁ ଥିବା ଏହି ପ୍ରକଳ୍ପରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା, ପ୍ରତୀକ୍ଷାଳୟ, କ୍ଲର୍କ ରୁମ୍, ଟଏଲେଟ୍, ଭଜନ ମଣ୍ଡପ, ଆପ୍ରୋଚ୍ ରୋଡ୍ ଇତ୍ୟାଦି ନିର୍ମାଣର ପ୍ରସ୍ତାବ ରହିଛି। ତେବେ କାମ କେବେ ଆରମ୍ଭ ହେଉଛି, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।